ଦୂରରୁ ଦେଖିଲେ ଅବହେଳିତ ହୋଇ ପଡ଼ିରହିଥିବା ଖେଳ ପଡ଼ିଆ ଦେଖାଯାଉଥିଲେ ବି ଏହା କୌଣସି ଖେଳ ପଡ଼ିଆ ନୁହେଁ। ପ୍ରାୟ 5 ବର୍ଷ ହେବ ପୁନରୁଦ୍ଧାରରୁ ବଞ୍ଚିତ ହୋଇ ରହିଥିବା ଶ୍ରୀ ସିଦ୍ଧ ବଳଦେବଜୀଉ ମହାପ୍ରଭୁଙ୍କ ପୁରୁଣା ଚନ୍ଦନ ପୋଖରୀ, ଯାହାକି ବହୁ ବର୍ଷ ପୂର୍ବରୁ ପ୍ରଭୁଙ୍କ କାର୍ଯ୍ୟରେ ଲାଗି ଆସୁଥିଲା, ଏବେ ସେହି ଚନ୍ଦନ ପୋଖରୀ ଅବହେଳିତ ହୋଇ ପଡ଼ିଛି। ନିର୍ବାଚନରେ ସବୁ ରାଜନୈତିକ ଦଳର ନେତାମାନେ ବଳଦେବଜୀଉଙ୍କ ଆଜ୍ଞାମାଳ ନେଇ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଥାନ୍ତି। ନିର୍ବାଚନ ଜିତିବା ପରେ ମନ୍ଦିର ଉନ୍ନତିକରଣ କରିବା ପାଇଁ ଦଳୀୟ ନେତାଙ୍କ ପାଖରେ ଅର୍ଥ ନିଅଣ୍ଟ ପଡ଼ିଯାଏ। ପ୍ରକାଶ ଥାଉ କି, ଏହି ଅବହେଳିତ ଅବ୍ୟବସ୍ଥାକୁ ନେଇ ଏଣ୍ଡାମେଣ୍ଟ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ଏଣ୍ଡାମେଣ୍ଟ କର୍ତ୍ତୃପକ୍ଷ ପ୍ରକାଶ କରିଥିଲେ ଯେ ଏହି ଚନ୍ଦନ ପୋଖରୀ ପୂର୍ବରୁ ବ୍ୟକ୍ତିଗତ ମାଲିକାନାରେ ଥିବାବେଳେ 2022 ମସିହାରେ ମନ୍ଦିର ଟ୍ରଷ୍ଟ ନାମରେ ଏହି ଜାଗା ଖର୍ଦ୍ଦି ବିକ୍ରି କରାଯାଇଥିଲା। ପରେ ସେହି ଚନ୍ଦନ ପୋଖରୀ ଉନ୍ନତିକରଣ କରାଇବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟ ପାଇଁ କେତେ ବ୍ୟୟ ଅଟକଳ କରାଯିବ ଓ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ, ସେଥିପାଇଁ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ବିଭାଜନ 1 କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପ୍ରାୟ 2 ବର୍ଷ ପରେ ମଧ୍ୟ ପୁରୁଣା ଚନ୍ଦନ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ଅନ୍ୟପକ୍ଷରେ ବଳଦେବଜୀଉ ମନ୍ଦିର ରଥ ଦାଣ୍ଡରେ ଭଲ ଥିବା ପିଚୁ ରାସ୍ତା ଉପରେ ଆଉ ଏକ ପିଚୁ ରାସ୍ତା ତିଆରି କରି ଠିକାଦାର ପୋଷଣ ନୀତି ଆପଣାଇଛି ରାସ୍ତା ଓ ଗୃହ ନିର୍ମାଣ ବିଭାଗ ବିଭାଜନ 1 କାର୍ଯ୍ୟାଳୟ। ପୂର୍ତ୍ତ ବିଭାଗ ଲକ୍ଷାଧିକ ଟଙ୍କା ଅନର୍ଥରେ ଅପବ୍ୟୟ କରୁଥିବା ବେଳେ ବଳଦେବଜୀଉଙ୍କ ଚନ୍ଦନ ପୋଖରୀ ପୁନରୁଦ୍ଧାର ପାଇଁ ବ୍ୟୟ ଅଟକଳ ପ୍ରସ୍ତୁତ ହୋଇପାରୁନାହିଁ। ପୂର୍ବ ସରକାର ସମୟରେ ବଳଦେବଜୀଉ ମନ୍ଦିରର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜମି ଜବରଦଖଲକାରୀଙ୍କ ପାଇଁ ବାଧାପ୍ରାପ୍ତ ହୋଇ ଅବହେଳିତ ହୋଇ ରହିଥିବା ବେଳେ ବହୁ ବର୍ଷ ପରେ ବିଜେପି ସରକାର ଆସିବା ପରେ ବି କୌଣସି ପ୍ରକାର ଭୌଗୋଳିକ ପରିବର୍ତ୍ତନ ଘଟିଲା ନାହିଁ। ଓଡ଼ିଶାର ସରକାର ଆସିବା ପରଠୁ ଏହି ସରକାର ସନାତନ ମନ୍ଦିରଗୁଡ଼ିକୁ ଅନେକ କ୍ଷେତ୍ରରେ ଅବହେଳିତ କରିଛନ୍ତି। ସେହିଭଳି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁ ଏପର୍ଯ୍ୟନ୍ତ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଗଲା ନାହିଁ, ଯାହାକି ସାଧାରଣ ଭକ୍ତଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ ସ୍ତରରେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁ କେବେ ଯୁଗାନ୍ତ ପଦକ୍ଷେପ ଗ୍ରହଣ କରାଯାଉଛି ଓ ଅବହେଳିତ ହୋଇ ସରୀସୃପ ଜୀବଜନ୍ତୁଙ୍କ ଆଶ୍ରୟସ୍ଥଳୀ ପାଲଟିଥିବା ପୁରୁଣା ଚନ୍ଦନ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ କେବେ ଆରମ୍ଭ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ରବୀନ୍ଦ୍ର ସାହୁ, ବଡ଼ବର। ପୋଖରୀଟି ଆଗରୁ ଥିଲା ଜଣେ ଜମିଦାରଙ୍କ ନାଁରେ, 1 ଏକର 2 ଗୁଣ୍ଠ କି କ'ଣ ଆରି ଭିତରେ ହେବ ଆମନିକ ଆମ। ସିଏ ଆଜି 4-5 ବର୍ଷ ହେବ ସେ ପୋଖରୀ ଆଉ ପୂର୍ବ ଆମର ଚନ୍ଦନ ପୋଖରୀ ଥିଲା, ଲୋକ ଗାଧୁଆ ପାଧୁଆ ଭଲ ମନ୍ଦ ସଫାସଫି ସବୁ ଥିଲା। ପାଚେରୀ ମଧ୍ୟ ଥିଲା ଏଠି, ପାହାଚ ମଧ୍ୟ ଥିଲା ଏଠି, 2ଟା ପାହାଚ। ପାହାଚ ନାହିଁ ନା ପାଚେରୀ ନାହିଁ, ମଝିରେ ଖୋଳା ହେଇଥିଲା। କିଏ ଖୋଲା କ'ଣ କଲା ଆମେ ତା ବିଷୟରେ କିଛି ଜଣା ନାହିଁ। ଶହ ଶହ ଲୋକ ଆଉଛନ୍ତି ଏଠି ଗାଧୁଆ ପାଧୁଆ କରିବାକୁ ପୁଷ୍କରଣୀ ଏଠି ଦଳ ଭର୍ତ୍ତି, ଗାଧୁଆ ପାଧୁଆ ପାରୁନାହାନ୍ତି, କିଛି କରିପାରୁନାହାନ୍ତି, ଭାରି ବଡ଼ ହଇରାଣ ହେଉଛନ୍ତି। ଆଉ ଆମେ ଶୁଣିଲୁ ଯେ ବଳଦେବଜୀ ମନ୍ଦିର ଏ ପୋଖରୀଟିକୁ କିଣି ନେଇଛନ୍ତି, ବିକ୍ରି ଖରିଦି ହେଇଛି। ଆଉ ନା ବଳଦେବଜୀ ମନ୍ଦିର ଆଉ ଦଳ ସଫା କରୁଛି, ପୋଖରୀ ଉଦ୍ଧାର କରୁଛି, ନା ଇଏ ବାହାରେ କିଏ ପବ୍ଲିକ ଭଲ ମନ୍ଦ କେହି ଦଳ ଭର୍ତ୍ତିପୂର୍ଣ୍ଣ ପୋଖରୀଟି, କିଏ ସଫାସଫି ଭଲ ମନ୍ଦ ଗାଧୁଆ ପାଧୁଆ କିଛି ନାହିଁ। ଲୋକ ଭାରି ହଇରାଣ ହେଉଛନ୍ତି, ଯାତ୍ରୀ ଆଉଛନ୍ତି ଭାରି ହଇରାଣ ହେଉଛନ୍ତି। ଗାଁ ଲୋକ ଯେମିତି ପୋଖରୀ ଗଳା କୂଅ ମୁହଁରେ ଗାଧଉଛନ୍ତି, କିନ୍ତୁ ଯାତ୍ରୀମାନେ ଭାରି ହଇରାଣ ହେଉଛନ୍ତି ଦଳ ପୋଖରୀ। 5 ବର୍ଷ ପୂର୍ବରୁ ଇଏ ପୋଖରୀ ଲୋକ ଗାଧୁଆ ପାଧୁଆ କରୁଥିଲେ। ଆଜିକି 5 ବର୍ଷ ହେବ ଚାରିକର ଖୋଳା ସାରିଲା ପରେ ଯେମିତି ପଡ଼ି ରହିଛି, ଆଉ ଖୋଳା ନାହିଁ, ଫୋଳା ନାହିଁ, କିଛି ନାହିଁ। ତାପରେ ଆମେ ଶୁଣିଲୁ ଯେ ବଳଦେବ ଯେଉଁ ଏଣ୍ଡାମେଣ୍ଟ କିଣି ଆଣିଛି ଏ ପୋଖରୀଟିକି, ହେଲେ ସିଏ ସଫା କରନ୍ତା କି କ'ଣ, ସିଏ ବି ସଫା କରୁନାହାନ୍ତି କି ଆଉ କାହାର ବି ଏଠି ନଜର ନାହିଁ। ଲୋକମାନେ ଭାରି ହଇରାଣ ହେଉଛନ୍ତି ପୋଖରୀ ପ୍ରତି। ଗାଁ ଲୋକ, ଯାତ୍ରୀ ଭଲ ମନ୍ଦ ସମସ୍ତେ ତ ହଇରାଣ ହେଉଛନ୍ତି। ଆଉ କେମିତି କ'ଣ ଦଳ ସଫା ହେଇ ପୋଖରୀଟି ପୁନରୁଦ୍ଧାର ହେଲେ ପ୍ରଶାସନ ହେଉ କିମ୍ବା ବଳଦେବ ଏଣ୍ଡାମେଣ୍ଟ ହେଉ, ଆଉ ଉପକୃତ ଆମେ ହୁଅନ୍ତୁ।
ଆମ ଘରଟା ଏଇଠି ବଡ଼ବର 100 ମିଟର ଭିତରେ। ଆଉ ପୋଖରୀଟା ଆମର ଏଠି ଚଳପ୍ରଚଳ ହେଉଥିଲା, ସମସ୍ତେ ଆସି ଗାଧୁଆ ପାଧୁଆ କରୁଥିଲେ। ଆଉ ଯେଉଁମାନେ ବି ଆସନ୍ତି ଏଠି ଚୁଟି ଫୁଟି ପକାଇବା ପାଇଁ, ସେମାନେ ବି ସବୁ ଏଠି ଗାଧୁଆ ପାଧୁଆ କରନ୍ତି। ପୋଖରୀଟା ଆଜି 5 ବର୍ଷ ହେଲାଣି ଏଇଭଳି ଅବସ୍ଥା। ଏଇଠି ମଶା ଡାଆଁଶ ବି ଆଉ ବସି ହେଉନି ନା ଉଠି ହେଉନି। ଆଉ ପୋଖରୀ ଏଭଳି ଅବସ୍ଥା ହେଇଛି, ତା ଦେହରେ ଗୋଡ଼ ବି ଟିକେ ବୁଡ଼େଇ ହେବନି, ଏଭଳି ଅବସ୍ଥା ହେଇଛି। ପୂର୍ବରୁ ଯେଉଁ ପୋଖରୀଟା ଥିଲା ଯେଉଁମାନଙ୍କର, ସେ ଠାକୁର ଘର କିଣା ସରିଛି। ପୋଖରୀ ହେବ ବୋଲି ଏପର୍ଯ୍ୟନ୍ତ କିଛି ତା'ର କାର୍ଯ୍ୟକ୍ରମ ହେଉନି। ପୋଖରୀ ଏଭଳି ଅବସ୍ଥା, ଆଉ ସେଠି ତ ପାଣିର ଯେଉଁ ଗନ୍ଧ ଯେ ଆଉ ବାଟଘାଟ ଚାଲି ହେଉନି। ଆଉ ପାଣି ଏଭଳି ଅବସ୍ଥା ହେଇଛି। ଆଉ ପଇସା ଆସିଛି ପୋଖରୀ ପାଇଁ ଆମେ ଜାଣିଛୁ, କିନ୍ତୁ 2 କୋଟି କେତେ ଟଙ୍କା ଆସିଛି, କିନ୍ତୁ ପୋଖରୀ କାମ ଏପର୍ଯ୍ୟନ୍ତ ହେଉନାହିଁ।
ଏଣ୍ଡାମେଣ୍ଟ କିଣିଛି, ତାର ସେ ବି ତତ୍ତ୍ୱାବଧାନ କିଛି କରୁନାହାନ୍ତି। ଆମେ କହୁଛୁ ଯେତେ ତୁରନ୍ତ ପୋଖରୀଟା ପୁନରୁଦ୍ଧାର ହେଉ, ଯେଉଁଭଳି ଥିଲା ସେଇଭଳି ଭାବରେ ହେଉ। ଲୋକ ଯେମିତି ଗାଧୁଆ ପାଧୁଆ କରୁଥିଲେ ସେଇଭଳି ଭାବରେ ଗାଧୁଆ ପାଧୁଆ ହେଉ। ପୋଖରୀଟା ଏକଦମ ଅତି ଇଏ ଅବସ୍ଥା ହେଇଛି।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ ମନ୍ଦିରର ଅବସ୍ଥା ସଙ୍ଗୀନ ଆସି ପହଞ୍ଚି। ବଳଦେବଜୀଙ୍କର ଯେଉଁ ତୁଳସୀ ବଗିଚା ଥିଲା, ସେ ତୁଳସୀ ବଗିଚା ବଣ ହୋଇଗଲାଣି। ବର୍ତ୍ତମାନ ଆପଣ ଯାଆନ୍ତୁ ଦେଖିବେ, ତୁଳସୀ ବଗିଚା ଠାରୁ ଆହୁରି ଭୟଙ୍କର ଅଛି ତାଙ୍କର ଯେଉଁ ପୁରୁଣା ଚନ୍ଦନ ପୋଖରୀ। ବର୍ତ୍ତମାନ ଦଳ ଭର୍ତ୍ତି, ବିଷଧର ସାପ ତା ଭିତରେ ଅଛନ୍ତି। ଯେତେ ଦଳ ଅଛି, ସେ ଦଳ ଗୋଟିଏ ଦଳ ଟାଣିଲେ ଗୋଟିଏ ସାପ। ଆପଣ ଯେଉଁ ଲୋକମାନେ ମରୁଛନ୍ତି, ଗୋଟିଏ ସାପ ଯଦି ତା ଭିତରେ ବଂଶ ବିସ୍ତାର କରେ, ଗୋଟିଏ ସାପ ବଂଶ ବିସ୍ତାର କଲେ ବର୍ଷକ ଭିତରେ ଯେତିକି ସାପ ଛୁଆ ଦେବ, ସେ ସାପ ତା ଭିତରେ ରହିବେ, ସେ ଅଞ୍ଚଳ ସାପମୟ ହେଇଯିବ। ପ୍ରତିବର୍ଷ ସରକାର ଗୋଟିଏ ଲୋକକୁ ସାପ କାମୁଡ଼ିଲେ 4 ଲକ୍ଷ ଟଙ୍କା ଦେଉଛନ୍ତି, କିନ୍ତୁ 4 ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ପୋଖରୀ ପରିଷ୍କାର କରୁନାହାନ୍ତି। ଯେତେ ଟଙ୍କା ଆସିଛି ଆପଣଙ୍କର କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିରର କାମ କରିବା ପାଇଁ, ସେମାନେ କେହି କିଛି କାମ କରୁନାହାନ୍ତି, କେବଳ ଫଲ୍ସ ବିଲ୍ କରି ଚଲେଇଛନ୍ତି। ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ଦିଆଯାଉଛି ଦାୟିତ୍ୱ ଯେ ଟଙ୍କା ଖର୍ଚ୍ଚ କରିକି ୟୁସି ଦିଅ, ସେମାନେ ଖୋଜୁଛନ୍ତି କେତେ କମ୍ରେ ଠକିକିରି ଠାକୁରଙ୍କୁ ଠକିବା ବ୍ୟବସ୍ଥା ହେବ। ବଳଦେବଜୀ ମନ୍ଦିରକୁ ଏଠି ପ୍ରଶାସନିକ ଅଧିକାରୀ ଆଉ ଯେଉଁ ଅଧିକାରୀମାନେ ଆଉଛନ୍ତି, ଅଫିସର ମାନେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏସି ମାନେ ଆସୁଛନ୍ତି, ସେ ବଳଦେବଜୀ ମନ୍ଦିରକୁ ପ୍ରତି ବର୍ଷ ପ୍ରତି ମୁହୂର୍ତ୍ତରେ ଠକି ଠକି ଚାଲିଛନ୍ତି। ତେଣୁ ଠକଙ୍କୁ ବାନ୍ଧିବା ପାଇଁ ପ୍ରଶାସନିକ ବ୍ୟବସ୍ଥା ସୁଦୃଢ଼ ହେବା ଦରକାର। ଆପଣଙ୍କର ଘର ପଛପଟରେ ଗୋଟେ ମ୍ୟୁନିସିପାଲିଟି ଅଛି, 2 କୋଟି ଟଙ୍କା ଖର୍ଚ୍ଚ ସରିଲାଣି, ସେ ପୋଖରୀରେ ବୁନ୍ଦାଏ ପାଣି ନାହିଁ। ଯାଆନ୍ତୁ ଆଉ ଦେଖିବେ, ଆଉ 15 ଦିନ ପରେ ପାଣି ନଥିବ, ଦଳ ଭର୍ତ୍ତି। ସେଠି ବା 2 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଖର୍ଚ୍ଚ କରିବେ କ'ଣ? ବା 8 କୋଟି ଟଙ୍କା ବଳଦେବଜୀ ମନ୍ଦିରକୁ ଦିଆଗଲା, 4 କୋଟି ଟଙ୍କା ବି ଖର୍ଚ୍ଚ ହେଇନି, 4 କୋଟି ଟଙ୍କା ପିସି ନେଇ ପଳେଇଗଲେ। ତେଣୁ ବଳଦେବଜୀ ମନ୍ଦିରର ଠକିବା ପାଇଁ ସେ ବ୍ୟବସ୍ଥା ହେଇଛି। ଯେତେ ଟଙ୍କା ଦେଲେ ବି ସେ ବଳଦେବଜୀ ମନ୍ଦିରର କିଛି ପରିବର୍ତ୍ତନ ଘଟିବ ନାହିଁ ଆଜ୍ଞା। ବିଭାଗୀୟ ଅଧିକାରୀମାନେ ଚୋରି କରିବା ପାଇଁ ଏଠିକି ଆଇଛନ୍ତି, କେନ୍ଦ୍ରାପଡ଼ାକୁ ଆଉଛନ୍ତି, ଆଇଲେ ଏଠୁ ଯିବାକୁ ରାଜି ହେଉନାହାନ୍ତି। ତେଣୁ ତୁରନ୍ତ ସେଗୁଡ଼ାକୁ।